ମାତ୍ର ୧୮ବର୍ଷ, କରିଛନ୍ତି କେବଳ ୪ଟି ଫିଲ୍ମ, କିନ୍ତୁ କୋଟି କୋଟିର ଅଟନ୍ତି ମାଲିକାଣୀ। ପରିଚୟ ଦେଲା ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍। ଭିକି କୌଶଲଙ୍କ ସହ କାମ କରି ହୋଇଛନ୍ତି ପ୍ରସିଦ୍ଧ। ୧୮ବର୍ଷ ବୟସରେ କିନ୍ତୁ ରୋଜଗାର କୋଟି କୋଟି। ସେ ତାଙ୍କ କ୍ୟାରିୟରରେ କରିଛନ୍ତି କେବଳ ୪ଟି ଫିଲ୍ମ, କିନ୍ତୁ ତାଙ୍କର ମୋଟ ସମ୍ପତ୍ତି କୋଟି କୋଟି ଟଙ୍କା। ଖାସ୍ କରି ଇନଷ୍ଟାଗ୍ରାମ କରିଛି ତାଙ୍କୁ ଲୋକପ୍ରିୟ। ଫଲୋଅର୍ସ ଦୃଷ୍ଟିରୁ ସେ ବଡ଼ ବଡ଼ କଳାକାରଙ୍କୁ ପଛରେ ପକାଇଛନ୍ତି। ଏ ହେଉଛନ୍ତି ରିଭା ଅରୋରା। ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍ରେ ଅଭିନୟ କରିଥିଲେ ରିଭା। ସେ ଏହି ଫିଲ୍ମରୁ ହିଁ ପାଇଥିଲେ ପ୍ରସିଦ୍ଧି। ଅଭିନେତ୍ରୀଙ୍କ ବୟସ ମାତ୍ର ୧୮ବର୍ଷ। ସୋସିଆଲ ମିଡିଆରେ ବହୁତ ସକ୍ରିୟ ରିଭା। ପ୍ରତିଦିନ ସେ ନିଜର କିଛି ନା କିଛି ଫଟୋ ସେୟାର କରନ୍ତି। ରିଭା ବଲିଉଡରେ ମାତ୍ର ୪ଟି ଫିଲ୍ମରେ କାମ କରିଛନ୍ତି, କିନ୍ତୁ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା କୌଣସି ଜଣେ ଶ୍ରେଷ୍ଠ ଅଭିନେତ୍ରୀଙ୍କ ତୁଳନାରେ କମ୍ ନୁହେଁ। ଫ୍ୟାନ୍ସ ଓ ଫଲୋଅର୍ସଙ୍କ ମାମଲାରେ ସେ ମଧ୍ୟ ଅନେକ ଅଭିନେତ୍ରୀଙ୍କୁ ପଛରେ ପକାଇ ଦେଇଛନ୍ତି। ରିଭା ଅରୋରା ତାଙ୍କ ଅଭିନୟ କ୍ୟାରିୟରରେ ୪ଟି ଫିଲ୍ମ ଏବଂ ୱେବ୍ ସିରିଜ୍ରେ କାମ କରିଛନ୍ତି। ସେ ପ୍ରଥମେ ମର୍ଦ୍ଦ କୋ ଦର୍ଦ ନେହିଁ ହୋତା ଫିଲ୍ମରେ କାମ କରିଥିଲେ। ଏହି ଚଳଚ୍ଚିତ୍ର ୨୦୧୮ରେ ମୁକ୍ତିଲାଭ କରିଥିଲା। ଏହାପରେ ସେ ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍, ସେକ୍ସ 375 ଏବଂ ଗୁଞ୍ଜନ ସକ୍ସେସ୍ ଦ କାର୍ଗିଲ ଗାର୍ଲରେ କାମ କରିଥିଲେ। ଏହି ୪ଟି ଫିଲ୍ମରେ ରିଭାଙ୍କର ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା। ରିଭା ଟିଭିଏଫ୍ ଟ୍ରିପଲିଂରେ ମଧ୍ୟ କାମ କରିଥିଲେ। ତାଙ୍କୁ ଶୋର ଏକ ଗୀତରେ ଦେଖିବାକୁ ମିଳିଥିଲା। ଫିଲ୍ମ ବ୍ୟତୀତ ରିଭା ଅନେକ ମ୍ୟୁଜିକାଲ ଭିଡିଓରେ ମଧ୍ୟ ଅଭିନୟ କରିଛନ୍ତି। ଲକ୍ଜୁରୀ କାରର ସଉକ ମଧ୍ୟ ରଖନ୍ତି ରିଭା। ଇନଷ୍ଟାଗ୍ରାମରେ ଯେତେବେଳେ ତାଙ୍କର ୧୦ ମିଲିୟନ ଫଲୋଅର୍ସ ଥିଲେ, ସେତେବେଳେ ସେ ଏକ ଅଡି Q3 କିଣିଥିଲେ। ଏକ ରିପୋର୍ଟ ଅନୁଯାୟୀ ରିଭାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି ୮.୨ କୋଟି ଟଙ୍କା। ରିଭା ଅନେକ ବଡ଼ ବଡ଼ ବ୍ରାଣ୍ଡକୁ ସମର୍ଥନ କରନ୍ତି, ଯେଉଁଥିରୁ ସେ ଭଲ ପରିମାଣର ରୋଜଗାର ମଧ୍ୟ କରନ୍ତି। ଇନଷ୍ଟାଗ୍ରାମରେ ଫଲୋ କରୁଥିବା ରିଭାଙ୍କ ପ୍ରଶଂସକ କରିଶ୍ମା କପୁରଙ୍କ ଅପେକ୍ଷା ଅଧିକ। କରିଶ୍ମାଙ୍କ ଫଲୋଅର୍ସ ୮.୩ ମିଲିୟନ ହୋଇଥିବା ବେଳେ ରିଭାଙ୍କୁ ୧୧.୨ ମିଲିୟନ ଲୋକ ଫଲୋ କରୁଛନ୍ତି। ଫଲୋଇଂ ମାମଲାରେ ରିଭା କ୍ରିତି ଖରବଣ୍ଡାଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏହା ସହିତ ଆହୁରି ଅନେକ ମଧ୍ୟ ବଲିଉଡ ଅଭିନେତ୍ରୀ ଅଛନ୍ତି, ଯେଉଁମାନଙ୍କଠାରୁ ରିଭାଙ୍କର ଅଧିକ ପ୍ରଶଂସକ ଅଛନ୍ତି। Bureau report, Prameya News 7 Digital.